ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ବଢ଼ିଆ ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଦେଖି ଆପଣ ନିଶ୍ଚିତ ଭାବେ ଗୋଟିଏ ବିଜନେସ୍ ଆରମ୍ଭ କରିପାରିବେ ଏବଂ ଭଲ ଲାଭବାନ ମଧ୍ୟ ହୋଇପାରିବେ। ଏହା ଏମିତି ଏକ ବିଜନେସ୍ ଯାହାଦ୍ୱାରା କି ଆପଣ ଗୋଟିଏ ମେସିନ୍ କିଣି 4ରୁ 5 ପ୍ରକାର ବ୍ୟବସାୟ କରିପାରିବେ। ତେବେ କ'ଣ ସେ ବିଜନେସ୍, କିଭଳି ଭାବେ ଆପଣ ଷ୍ଟାର୍ଟ କରିବେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କେଉଁଠାରୁ ମେସିନ୍ କିଣିବେ ଏବଂ କେତେ ଟଙ୍କା ପ୍ରଫିଟ୍ ପାଇବେ, ତାକୁ ମାର୍କେଟରେ ମଧ୍ୟ କିଭଳି ଭାବେ ସେଲ୍ କରିବେ, ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍, ଗ୍ରାଇଣ୍ଡିଙ୍ଗ ମେସିନ୍। ଏହି ଗୋଟିଏ ମେସିନ୍ରୁ ଆପଣ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ପେଶି ପାରିବେ ବା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ବହୁତ ସହଜ ଏବଂ ସରଳ ମଧ୍ୟ। ଏହି ମେସିନ୍କୁ ଚଲାଇବା ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଦରକାର ନାହିଁ କି ସ୍ପେଶାଲ ଟ୍ରେନିଂ ମଧ୍ୟ ଦରକାର ନାହିଁ। ଏହି ମେସିନ୍କୁ ସମସ୍ତେ ଚଲାଇ ପାରିବେ ଏବଂ ସହଜରେ ମଧ୍ୟ ଚଲାଇ ପାରିବେ। ତ ଏହି ମେସିନ୍ର ନାମ ହେଉଛି ଗ୍ରାଇଣ୍ଡିଙ୍ଗ ମେସିନ୍। ତ ଏଥିରେ ଆପଣ ସବୁକିଛି ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେପରିକି ଆପଣଙ୍କର ମସଲା ହେଉ, ଚାଉଳ ହେଉ, ଗହମ ହେଉ, ଏସବୁ ଜିନିଷକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ବା ପେଶି ପାରିବେ। ଏହା ସମ୍ପୂର୍ଣ୍ଣ ଭାବେ ଅଟୋମେଟିକ୍। ଏଥିରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଉପରେ କେବଳ ଆପଣଙ୍କୁ ଦ୍ରବ୍ୟ ଦେବାର ଅଛି। ତ ଆପଣ ଯେଉଁ ର ମେଟେରିଆଲ୍ ଆପଣ ଉପରେ ଢାଳିବେ, ଏଠି ତଳେ ପେଶି ହେଇ ବାହାରିବ। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ କିଛି ପ୍ରାକ୍ଟିକାଲି ପେଶିକି ଆପଣମାନଙ୍କୁ ଦେଖେଇବି, କିଭଳି ଭାବେ ସେ ମେସିନ୍ ସାହାଯ୍ୟରେ ଆପଣ ମସଲା ହେଉ, ଚାଉଳ ହେଉ, ଗହମ ହେଉ ପେଶି ପାରିବେ। ଧରିନିଆଯାଉ ମୁଁ 2 କେଜି, ବର୍ତ୍ତମାନ ପାଇଁ 2 କେଜି ଚାଉଳ ନେବି ଏବଂ ତାକୁ ଲୋ ସ୍ପିଡ଼ରେ ଚଲେଇବି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ 2 କେଜି ଚାଉଳ ନେଇଛି ଏବଂ ତାକୁ ହୁଣ୍ଡିରେ ପକେଇଛି। ଠିକ୍ ଅଛି। ଏ ମେସିନ୍କି ଏବେ ମୁଁ ଷ୍ଟାର୍ଟ କରିବି। ଏଠି ଆପଣ ଦେଖିପାରୁଥିବେ ଆଡ଼ଜଷ୍ଟିଂ ପ୍ଲେଟ୍। ତ ଆପଣ ଯେତିକି ସ୍ପିଡ଼ରେ ଆପଣ ମେସିନ୍କି ଚଲେଇବେ, ସେତିକି ସ୍ପିଡ଼ରେ ଆପଣ ଏଠି ଚାଉଳକୁ ତଳକୁ ଛାଡ଼ିବେ। ତ ଏଠି ଦେଖିପାରୁଥିବେ, ଏଠି ଡ୍ରେନ୍ ଅଛି, ଚାଉଳ ଏଇ ବାଟେ ଦେଇକି ବାହାରିବ ପେଶି ହେଇ। ତ ଜାଣିପାରୁଥିବେ, ଏ ମେସିନ୍ ଚଲେଇବା ପାଇଁ ଆପଣଙ୍କୁ ସିଙ୍ଗିଲ୍ ଫେଜ୍ରେ ଏ ମେସିନ୍ ଚାଲିବ। ଠିକ୍ ଅଛି। ତ କେତେ ସମୟ ଲାଗୁଛି ଆପଣ ଏଠି ଦେଖିପାରୁଥିବେ। ମେସିନ୍ ଚଲେଇବା ପାଇଁ ଆପଣଙ୍କୁ ସିଙ୍ଗିଲ୍ ଫେଜ୍ର ଆବଶ୍ୟକତା ରହିଛି। ତ ଆପଣ ଘରେ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ଘରେ ଚଳପ୍ରଚଳନ ପାଇଁ ବା ଘରେ ଚଳିବା ପାଇଁ ଆପଣ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି, ସେହି ଇଲେକ୍ଟ୍ରିକ୍ ବ୍ୟବହାର କରିବେ। ଏଥିରେ କୌଣସି ଡବଲ୍ ଫେଜ୍ର ଆବଶ୍ୟକତା ନାହିଁ। ତ ଏ ମେସିନ୍ ବହୁତ ଲୋ ଭୋଲ୍ଟେଜ୍ରେ ମଧ୍ୟ ଚାଲିବ। 220 ଭୋଲ୍ଟେଜ୍ ରହୁଛି, 240 ମ୍ୟାକ୍ସିମମ୍ ରହୁଛି, 220 ଭୋଲ୍ଟେଜ୍ ଏ ମେସିନ୍ ଚାଲିପାରିବ। ତ ଏଥିପାଇଁ ଆପଣଙ୍କୁ ଅଧିକ କୌଣସି ଭୋଲ୍ଟେଜ୍ର ମଧ୍ୟ ଆବଶ୍ୟକତା ନାହିଁ। ତ ଦେଖିପାରୁଥିବେ, ଅଳ୍ପ ସମୟ ମଧ୍ୟରେ 2 କେଜି ଚାଉଳ କେମିତି ପେଡ଼ି ହେବାକୁ ଲାଗିଛି। ତ ଲଗଭଗ ପାଖାପାଖି 2 କେଜି ଚାଉଳକୁ 2 ମିନିଟ୍ ଭିତରେ ପେଶି ପାରିବ। ତ ଘଣ୍ଟା ପ୍ରତି 60 କେଜି ଚାଉଳ ପେଶିବାର କ୍ଷମତା ଏହି ମେସିନ୍ର ରହିଛି। ଯେତେବେଳେ ଆପଣ ଗହମ ପେଶିବେ, ଏହାର ଜାଲି ଚେଞ୍ଜ କରିବେ। ତ ଗହମ ପେଶିବା ପାଇଁ ଜାଲି ଅଲଗା ଲଗେଇବେ, ଚାଉଳ ପେଶିବା ପାଇଁ ଜାଲି ମଧ୍ୟ ଅଲଗା ଲଗେଇବେ, ହଳଦୀ ପେଶିବା ପାଇଁ ଜାଲି ମଧ୍ୟ ଅଲଗା ଲଗେଇବେ। ତ ଏହାର ସବୁ ସେଟିଂ ଅଛି, ଆପଣଙ୍କୁ ବାରମ୍ବାର ଚେଞ୍ଜ କରିବା ପାଇଁ ପଡ଼ିବ, ଯେତେବେଳେ କି ଆପଣ ଗୋଟିଏ ମେସିନ୍ରେ 4ରୁ 5 ପ୍ରକାର ଜିନିଷ ପେଶିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ କି ଜାଲି ଚେଞ୍ଜ କରିବା ପାଇଁ ପଡ଼ିବ। ଧଣିଆ, ଗହମ, ହଳଦୀ, ଚାଉଳ ଏସବୁ ଜିନିଷକୁ ଏଇ ମେସିନ୍ ସାହାଯ୍ୟରେ ପେଶି ପାରିବେ। ଏଥିରେ ପେଶିବା ପାଇଁ ଆପଣଙ୍କୁ କେବଳ ଜାଲି ଚେଞ୍ଜ କରିବା ପାଇଁ ପଡ଼ିବ। ଏ ଜାଲି ମଧ୍ୟ ଚେଞ୍ଜ କରିବା ବହୁତ ସହଜ, ଆପଣଙ୍କୁ କିଛି ତକଲିଫ ହେବ ନାହିଁ। ତେବେ ଏହି ମେସିନ୍ ସାହାଯ୍ୟରେ ଆପଣ ଚାଉଳ, ହଳଦୀ, ଗହମ, ଡାଲି ଏସବୁ ଜିନିଷ, ଯେମିତିକି ଆପଣଙ୍କର ବେସନ, ଏସବୁ ଜିନିଷକୁ ଆପଣ ପେଶି ପାରିବେ ଏବଂ ଭଲ ଦୁଇ ପଇସା ଏସବୁ ଜିନିଷକୁ ମାର୍କେଟରେ ସେଲ୍ କରି ଭଲ ଦୁଇ ପଇସା ଲାଭବାନ ମଧ୍ୟ ହେଇପାରିବେ। କାରଣ ଆପଣମାନେ ଜାଣିଥିବେ, କିଛି ନ କରିବା ଠାରୁ କିଛି କରିବା ଭଲ। ଏ ମେସିନ୍ର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଆପଣ ଜାଣିଥିବେ, ମୁଁ ପ୍ରଥମରୁ କହିଛି, କମ୍ ପଇସା ଇନଭେଷ୍ଟମେଣ୍ଟ କରି ଆପଣ ଭଲ ବ୍ୟବସାୟୀଟିଏ ହେଇପାରିବେ। ତ ଏହି ମେସିନ୍ଟି ବେକାର ଯୁବକ ଯୁବତୀମାନଙ୍କ ପାଇଁ ବହୁତ ବଢ଼ିଆ ମେସିନ୍। ତ ଥରେ ଏଇ ମେସିନ୍କି ଆପଣ କିଣିକି ନେଇକି ଇନଷ୍ଟଲ୍ କରି ଦେଖନ୍ତୁ, କିଭଳି ଭାବେ ଆପଣଙ୍କର ପ୍ରଫିଟ୍ ହେଉଛି ଆପଣ ଜାଣିପାରିବେ। କାରଣ ଏ ମେସିନ୍ ବହୁତ ଲାଭଦାୟକ। ଯେଉଁମାନେ ଏଇ ମେସିନ୍ ନେଇ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଭଲ ପ୍ରଫିଟ୍ ମଧ୍ୟ ମିଳିଛି। ତ ଲାଇଭ୍ ପ୍ରୁଫ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ତ ମେସିନ୍ରେ ବର୍ତ୍ତମାନ ପାଇଁ ଯେଉଁ ବାହାରିଛି ଆମର ଚାଉଳ ଗୁଣ୍ଡ ହେଇ, ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଲ ହେଇ ବାହାରିଛି। ତ ଏଥିରେ ଆଦୌ ଖଦଡ଼ ଅଂଶ ମଧ୍ୟ ନାହିଁ, ପୁରା ମିନ୍ ଅଂଶ ଆପଣ ଦେଖିପାରୁଥିବେ। ଆପଣ ଏଇ ମେସିନ୍ ସାହାଯ୍ୟରେ ଗୋଖାଦ୍ୟ ମଧ୍ୟ ତିଆରି କରିପାରିବେ। କିଭଳି ଭାବେ ତିଆରି କରିବେ, ତାର ପ୍ରୋସେସ୍ ଆପଣଙ୍କୁ ଟେକ୍ନିସିଆନ୍ ମାନେ ବତେଇଦେବେ।
ତ ଆପଣମାନେ ତ ଦେଖିଲେ ଏହି ମେସିନ୍ କିଭଳି ଭାବେ ଚାଉଳ, ଗହମ, ହଳଦୀ ଏସବୁ ଜିନିଷକୁ ପେଶୁଛି। ତେବେ ଏବେ ଚାଲନ୍ତୁ, ମେସିନ୍ ଉପରେ କିଛି ସ୍ପେସିଫିକ୍ ଜିନିଷ ଆମେ ଜାଣି ରଖିବା। ତ ଇଏ ମେସିନ୍ର କାପାସିଟି ରହୁଛି, motor capacity 3 HP, production kg per hours, ଘଣ୍ଟା ପ୍ରତି 60 କିଲୋଗ୍ରାମ ପ୍ରଡକ୍ସନ୍ କରିପାରିବ। ବଡି ଟାଇପ୍ ରହୁଛି ଆଇରନ୍ ଆଣ୍ଡ ଷ୍ଟିଲ୍ ବୋଥ୍ ରହୁଛି, ବଡି ଟାଇପ୍ ରହୁଛି। ରନ୍ ୱିଥ୍ ସିଙ୍ଗିଲ୍ ଫେଜ୍। ତ ସିଙ୍ଗିଲ୍ ଫେଜ୍ ସାହାଯ୍ୟରେ ଏ ମୋଟର ଚାଲିପାରିବ, ଡବଲ୍ ଫେଜ୍ର ଆବଶ୍ୟକତା ନାହିଁ। ଭୋଲ୍ଟ ରହୁଛି 220 volt to 240 volt, 220ରୁ 240 volt ରହୁଛି। ଗ୍ରାଇଣ୍ଡିଙ୍ଗ ପ୍ରଡ଼କ୍ଟ କ'ଣ କ'ଣ ରହୁଛି ନା rice, turmeric powder, wheat, etc. ତ ଏସବୁ ପ୍ରଡ଼କ୍ଟକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ମାର୍କେଟରେ ସେଲ୍ କରିପାରିବେ।
ଯଦି ଆପଣ ଏସବୁ ଜିନିଷକୁ ଚାଷୀ ଭାଇମାନଙ୍କ ପାଖରୁ କିଣି ତାକୁ ଗ୍ରାଇଣ୍ଡିଙ୍ଗ ବା ପେଶି ଆପଣ ମାର୍କେଟରେ ଯେଉଁ ତେଜରାତି ଦୋକାନର ହୋଲସେଲର ଦୋକାନ ଅଛି, ଆପଣ ସେଇମାନଙ୍କୁ ବିକ୍ରି କରିବେ, ତେବେ ଆପଣ ଭଲ ଦୁଇ ପଇସା ଲାଭବାନ ହୋଇପାରିବେ ଏବଂ ଗୋଟେ ସଫଳ ବ୍ୟବସାୟୀ ମଧ୍ୟ ହୋଇପାରିବେ।
କାରଣ ଏସବୁ ଦୈନନ୍ଦିନ ଜୀବନରେ ଏସବୁ ଜିନିଷକୁ ବ୍ୟବହାର କରାଯାଏ। ପ୍ରତ୍ୟେକ ଦିନ ମଣିଷର ଆବଶ୍ୟକତା ପୂରଣ ପାଇଁ ଏସବୁ ଜିନିଷ ନିହାତି ଦରକାର। ତେଣୁ ଏସବୁ ଜିନିଷର ମାର୍କେଟରେ ଚାହିଦା ଅଧିକ ରହିଛି। ତେଣୁକରି ଏସବୁ ଜିନିଷ ଯଦି ଆପଣ ବ୍ୟବସାୟ କରିବେ, ଆପଣଙ୍କର ଲସ୍ ହେବାର ପ୍ରଶ୍ନ ଉଠୁନାହିଁ। ଯଦି ଆପଣ ଏହି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓର ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଇମେଲ୍ ID, ତ ଇମେଲ୍ ଆଇଡ଼ିରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବୁ ଆଉ ଆପଣଙ୍କୁ ମେସିନ୍ର ରେଟ୍ ଏବଂ ମେସିନ୍ କିଭଳି ଭାବେ ଇନଷ୍ଟଲ୍ କରିବେ ପୁରା ଡିଟେଲ୍ସ ଦେଇପାରିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।